Hello everyone, welcome back to my YouTube channel Cine TV Odisha. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କୋଶ୍ଚିନ୍, ଯାହାକି ଆମର ସେପ୍ଟେମ୍ବର ଆଣ୍ଡ ଅଗଷ୍ଟ, ତା ସହିତ ଜୁଲାଇ ମାସ ଲାଷ୍ଟ 3 ମନ୍ଥର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର LTR exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣଙ୍କର OSSC LTR ପ୍ରିଲିମ୍ସରେ 10 ମାର୍କ କରେଣ୍ଟ ଆଫେୟାର୍ସ ଆସୁଛି, ସେଥିପାଇଁ ଇମ୍ପୋର୍ଟାନ୍ସ ରହୁଛି। ଇଏ ହେଉଛି ଆମର କରେଣ୍ଟ ଆଫେୟାର୍ସ କ୍ଲାସ୍ ନମ୍ବର 2। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 50 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, who has been awarded the prestigious Mahatma Award India by Aditya Birla Group? ତ ସେ କହୁଛି, ଆମର ଯେଉଁ ମହାତ୍ମା ଆୱାର୍ଡ଼ ଇଣ୍ଡିଆରେ ଯେଉଁ ଆମର ଦିଆଯାଉଛି 2024ରେ, ଆଦିତ୍ୟ ବିର୍ଲା ଗ୍ରୁପ୍ ଦେଉଛି ଏଇଟା। ତ ମହାତ୍ମା ଆୱାର୍ଡ଼ରେ କିଏ ପୁରସ୍କୃତ ହୋଇଛନ୍ତି? 2024 ମହାତ୍ମା ଆୱାର୍ଡ଼ରେ କିଏ ପୁରସ୍କୃତ ହେଇଛି? 2024 ମହାତ୍ମା ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି କିଏ ନା ସେ ହେଉଛନ୍ତି ଅଚ୍ୟୁତ ସାମନ୍ତ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। କିଟ୍ ଆଣ୍ଡ କିସ୍ ୟୁନିଭର୍ସିଟିର ଫାଉଣ୍ଡର ଅଚ୍ୟୁତ ସାମନ୍ତଙ୍କୁ ରିସେଣ୍ଟଲି ପ୍ରେଷ୍ଟିଜିୟସ୍ ମହାତ୍ମା ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି। ଆଉ ଏଇ ପୁରସ୍କାର ଦେଉଛି କିଏ ନା ଆଦିତ୍ୟ ବିର୍ଲା ଗ୍ରୁପ୍ ଦେଉଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଅଚ୍ୟୁତ ସାମନ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who was selected to receive the 45th prestigious Sarala Puraskar for her novel ଅସ୍ଥିର ପଦ? ସେ କହୁଛି ଯେ ଅସ୍ଥିର ପଦ ନୁହଁ, ଅସ୍ଥିର ପାଦ। ସେ କହୁଛି ଅସ୍ଥିର ପାଦ ଉପନ୍ୟାସ ପାଇଁ କିଏ ପ୍ରତିଷ୍ଠିତ ଶାରଳା ପୁରସ୍କାର ଗ୍ରହଣ କଲେ? ତ ପ୍ରତିଷ୍ଠିତ ଶାରଳା ପୁରସ୍କାରର ବିଜେତା ହେଉଛି 2024ରେ, ସେ ହେଉଛନ୍ତି ସରୋଜିନୀ ସାହୁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ସରୋଜିନୀ ସାହୁ। ତ ଆପଣ ଦେଖନ୍ତୁ, କୋଶ୍ଚିନ୍ ଆପଣ ଦେଖିପାରୁଛନ୍ତି, ଇଏ ସରୋଜିନୀ ସାହୁ ଆଉ ତାଙ୍କର ଯେଉଁ ଉପନ୍ୟାସ ହେଉଛି ଅସ୍ଥିର ପାଦ, ସରୋଜିନୀ ସାହୁ ପାଇଛନ୍ତି। ତ ଏଇଠି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମୁଁ ଆପଣଙ୍କୁ କହି ରଖୁଛି, ଯାହାକି ଆପଣଙ୍କର ଏକ୍ଜାମରେ ହେଲ୍ପଫୁଲ୍ ରହିବ। ତ ଦେଖନ୍ତୁ, ଆପଣମାନଙ୍କୁ ପଚାରିବ, ଏମିତି କୋଶ୍ଚିନ୍ ପଚାରିବ, who selected to receive 45 who selected to receive 45th Sarala Puraskar? ତ 45ତମ ଶାରଳା ପୁରସ୍କାର ବିଜେତା କିଏ ପଚାରିବ। 45ତମ ଶାରଳା ପୁରସ୍କାର ବିଜେତା ହେଉଛନ୍ତି ସରୋଜିନୀ ସାହୁ। ଆଉ ଏମିତି ପଚାରିବ ଯେ 2024ର ଶାରଳା ପୁରସ୍କାର ବିଜେତା ହେଉଛନ୍ତି ସରୋଜିନୀ ସାହୁ, ତାଙ୍କର କେଉଁ ଉପନ୍ୟାସ ପାଇଁ ସେ ପାଇଛନ୍ତି? ଏମିତି ବି କୋଶ୍ଚିନ୍ ପଚାରୁଛି। ତାଙ୍କର ଅସ୍ଥିର ପାଦ ଉପନ୍ୟାସ ପାଇଁ ସେ ପାଇଛନ୍ତି। ଏମିତି ବି କୋଶ୍ଚିନ୍ ପଚାରିବ ଯେ ଆପଣମାନଙ୍କର ରିସେଣ୍ଟଲି ଯେଉଁ ଶାରଳା ପୁରସ୍କାର ଦିଆଗଲା, ସେଇଟା କେତେତମ ପୁରସ୍କାର ବି ପଚାରିବ। ତ 45ତମ ହେଇଯିବ, 45ତମ ହେବ। ଏ ତିନିଟା ମନରେ, କେତେ ନମ୍ବର ଶାରଳା ପୁରସ୍କାର ଦିଆଗଲା? 45 ନମ୍ବର। ଆଉ ଏଇଟା ଆମର କିଏ ପାଇଲେ ନା ସରୋଜିନୀ ସାହୁ। ଆଉ କେଉଁ ଉପନ୍ୟାସ ପାଇଁ ପାଇଲେ ନା ଅସ୍ଥିର ପାଦ ପାଇଁ ପାଇଲେ। ଏ ତିନିଟା ଜିନିଷ ମନେ ରଖିବେ। ଆଉ 2023ରେ ଯଦି ପଚାରିବ ଆମର କିଏ ଶାରଳା ପୁରସ୍କାର ପାଇଥିଲେ, ତାହେଲେ ଭୀମ ପୃଷ୍ଟି। କେଉଁ ତାଙ୍କର ଉପନ୍ୟାସ ନା ଜମ୍ବୁ ଲୋକ। ଜମ୍ବୁ ଲୋକ, ଜମ୍ବୁ ଲୋକ ଉପନ୍ୟାସ ପାଇଁ ଭୀମ ପୃଷ୍ଟି 2023ରେ ଶାରଳା ପୁରସ୍କାର ପାଇଥିଲେ। ମେ ବି 2023ରେ ପଚାରିବାରେ ସେଥିପାଇଁ ଇମ୍ପୋର୍ଟାନ୍ସ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the current chief of the Indian Air Force? ସେ କହୁଛି ଯେ ଇଣ୍ଡିଆନ୍ ଏୟାର ଫୋର୍ସର ବର୍ତ୍ତମାନ ଚିଫ୍ କିଏ ଅଛନ୍ତି, ଏୟାର ଷ୍ଟାଫ୍ର ଚିଫ୍ କିଏ ଅଛନ୍ତି ସେ ପଚାରିଛି। ରିସେଣ୍ଟଲି ଆପଏଣ୍ଟମେଣ୍ଟ ପାଇଛନ୍ତି ଏଇ ଆମର ଅକ୍ଟୋବରରେ, ସେପ୍ଟେମ୍ବର 30ରେ ବା ଅକ୍ଟୋବର ମାସ କହିପାରିବା। ତ ରିସେଣ୍ଟଲି ଆପଏଣ୍ଟମେଣ୍ଟ ପାଇଛନ୍ତି ଇଣ୍ଡିଆନ୍ ଏୟାର ଫୋର୍ସର ଚିଫ୍, ସେ ହେଉଛନ୍ତି AP Singh. AP Singh, Air Chief Marshal Amarpreet Singh. ମନେ ରଖିବେ, ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ। ସର୍ଟକଟ୍ରେ ଦେଇଥିବ ଯଦି ଆମର AP Singh ଦେଇଥିବ। ତ ଇଏ ହେଉଛନ୍ତି AP Singh. Image ଆପଣ ଦେଖିପାରୁଛନ୍ତି। ଇଏ ରିସେଣ୍ଟଲି ଇଣ୍ଡିଆନ୍ ଏୟାର ଫୋର୍ସର ଚିଫ୍ ବନିଛନ୍ତି। ତ ବାକି ଅପସନ୍ ମଧ୍ୟ ଇମ୍ପୋର୍ଟାନ୍ସ ରହୁଛି। ତ ଦେଖନ୍ତୁ, ଆମର ଇଣ୍ଡିଆନ୍ ଏୟାର ଫୋର୍ସର ଚିଫ୍, ଇଣ୍ଡିଆନ୍ ଏୟାର ଫୋର୍ସର ଚିଫ୍ ହେଉଛନ୍ତି ଅମରପ୍ରୀତ ସିଂ। ଆଉ ଆପଣଙ୍କର ଆମର ଯେଉଁ ରହିଛି ଇଣ୍ଡିଆନ୍ ଆର୍ମିର ଚିଫ୍ ଅଛନ୍ତି, ଇଣ୍ଡିଆନ୍ ଆର୍ମିର ଚିଫ୍ ଅଛନ୍ତି କିଏ? ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଆଉ ଆମର ଇଣ୍ଡିଆନ୍ ନେଭିର ଚିଫ୍ ଅଛନ୍ତି କିଏ? ଏଡମିରାଲ ଦିନେଶ କୁମାର ତ୍ରିପାଠୀ। ଏଡମିରାଲ ଦିନେଶ କୁମାର ତ୍ରିପାଠୀ ହେଉଛି ନେଭିର ଚିଫ୍। ଆଉ ଆର୍ମିର ଚିଫ୍ ହେଉଛି ଉପେନ୍ଦ୍ର ଦ୍ୱିବେଦୀ। ଆଉ ଏୟାରଫୋର୍ସର ଚିଫ୍ ହେଉଛି ଅମରପ୍ରୀତ ସିଂ। ଏ ତିନିଟା ଜିନିଷ ମନେ ରଖିବେ, ଏକ୍ଜାମରେ କିଛି ବି କୋଶ୍ଚିନ୍ ପଚାରିପାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been honoured with the 25th Lal Bahadur Shastri National Excellence Award 2024? ସେ କହୁଛି ଯେ 25ତମ ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ୍ ଏକ୍ସଲେନ୍ସ ଆୱାର୍ଡ଼ 2024ର ବିଜେତା କିଏ ବା 2024ରେ ଆମର ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ୍ ଏକ୍ସଲେନ୍ସ ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଯାଇଛି? କାହାକୁ ସମ୍ମାନିତ କରାଯାଇଛି ନା ସେ ହେଉଛନ୍ତି ରାଜଶ୍ରୀ ବିର୍ଲା। ରାଜଶ୍ରୀ ବିର୍ଲା। ଇମେଜ୍ ଆପଣ ଦେଖିପାରୁଛନ୍ତି, ଦେଖନ୍ତୁ, ଇଏ ହେଉଛି ଇମେଜ୍ ଆମର 25ତମ ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ୍ ଆୱାର୍ଡ଼ କ'ଣ ପାଇଁ ଦିଆଯାଇଛି ନା ତାଙ୍କର ଏକ୍ସଲେନ୍ସ ୱାର୍କ ଯୋଗୁଁ ଦିଆଯାଇଛି। ତ ଦେଖନ୍ତୁ, ଏଇଟା ଆମର କିଏ ଚିଫ୍ ଗେଷ୍ଟ କିଏ ଥିଲେ ନା ଆମର ଉପରାଷ୍ଟ୍ରପତି ଜଗଦୀପ ଧନକର। ଉପରାଷ୍ଟ୍ରପତି ଆମର ଜଗଦୀପ ଧନକର ଯିଏକି ଚିଫ୍ ଗେଷ୍ଟ ଥିଲେ, ସେ ପ୍ରଦାନ କରିଛନ୍ତି କାହାକୁ ନା ରାଜଶ୍ରୀ ବର୍ମା, ରାଜଶ୍ରୀ ବିର୍ଲାକୁ ଦେଇଛନ୍ତି। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆମର କରେକ୍ଟ ଆନ୍ସର୍ ହେଉଛି ରାଜଶ୍ରୀ ବିର୍ଲା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new Director General of National Security Guard, NSG? National Security ଗାର୍ଡ଼ର director general ବା ମହାନିର୍ଦ୍ଦେଶକ ବର୍ତ୍ତମାନ କିଏ ଅଛନ୍ତି? ତ ଏନ୍ଏସ୍ଜିର ବର୍ତ୍ତମାନ ନୂଆ ଡିଜି ରୂପେ ନିଯୁକ୍ତି ହେଇଛନ୍ତି କିଏ ନା ସେ ହେଉଛନ୍ତି ବି ଶ୍ରୀନିବାସନ। ବି ଶ୍ରୀନିବାସନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has recently become the first woman to win the National Car Racing Championship in India? ସେ କହୁଛି ଇଣ୍ଡିଆର ପ୍ରଥମ ମହିଳା କିଏ ଯିଏକି ରିସେଣ୍ଟଲି ୱିନ୍ କରିଛନ୍ତି ନ୍ୟାସନାଲ୍ କାର୍ ରେସିଂ ଚାମ୍ପିଅନସିପ୍? ଭାରତର ପ୍ରଥମ ମହିଳା ଯିଏକି ନ୍ୟାସନାଲ୍ କାର୍ ରେସିଂ ଚାମ୍ପିଅନସିପ୍କୁ ୱିନ୍ କରିଛନ୍ତି, ସେ ହେଉଛନ୍ତି ଡାଏନା ପୁଣ୍ଡୋଲେ। ପୁନେର ଓମେନ୍ ଡାଏନା ପୁଣ୍ଡୋଲେ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the 2024 Lyon Masters Chess Championship? ସେ କହୁଛି 2024ର ଲିଓନ୍ ମାଷ୍ଟର୍ସ ଚେସ୍ ଚାମ୍ପିଅନସିପ୍କୁ କିଏ ଜିତିଛନ୍ତି? 2024 ଲିଓନ୍ ମାଷ୍ଟର୍ସ ଚେନ୍ ଆମର 2024 ଲିଓନ୍ ମାଷ୍ଟର୍ସ ଚେସ୍ ଚାମ୍ପିଅନସିପ୍ର ୱିନର ହେଉଛନ୍ତି ବିଶ୍ୱନାଥନ ଆନନ୍ଦ। କିଏ? ବିଶ୍ୱନାଥନ ଆନନ୍ଦ। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆଉ ଆମର ଫାଷ୍ଟ ଗ୍ରାଣ୍ଡ ମାଷ୍ଟର ହେଉଛନ୍ତି ବିଶ୍ୱନାଥନ ଆନନ୍ଦ। ପଚାରିବ, who is the first Grand Master of India? ଇଣ୍ଡିଆର ଫାଷ୍ଟ ଗ୍ରାଣ୍ଡ ମାଷ୍ଟର ହେଉଛନ୍ତି ବିଶ୍ୱନାଥନ ଆନନ୍ଦ। ରିସେଣ୍ଟଲି 2024 ଲିଓନ୍ ମାଷ୍ଟର୍ସ ଚେସ୍ ଚାମ୍ପିଅନସିପ୍ର ୱିନର ବନିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded the PEN Pinter Prize 2024? ସେ କହୁଛି 2024ର ପେନ୍ ପିଣ୍ଟର ପ୍ରାଇଜ୍ ୱିନର କିଏ? 2024 ପେନ୍ ପିଣ୍ଟର ପ୍ରାଇଜ୍ ୱିନର ହେଉଛନ୍ତି କିଏ ନା ସେ ହେଉଛନ୍ତି ଅରୁନ୍ଧତୀ ରୟ, ଯିଏକି ଆମ ଇଣ୍ଡିଆର ଫାଷ୍ଟ ଆମର Booker Prize winner। Booker Prize winner first ହେଉଛି ଅରୁନ୍ଧତୀ ରୟ। ତାଙ୍କର ପୁସ୍ତକ The God of Small Things, The God of Small Things ପାଇଁ ସେ ପାଇଥିଲେ। ତ ତାଙ୍କୁ ରିସେଣ୍ଟଲି 2024ରେ ପେନ୍ ପିଣ୍ଟର ପ୍ରାଇଜ୍ରେ ପୁରସ୍କୃତ କରାଯାଇଛି। ତ ଆଉ ଆପଣଙ୍କୁ ପଚାରିବ ଆମର 2024ର Booker Prize, International Booker Prize winner କିଏ? ତାହେଲେ ହେବ ଜେନି ଏର୍ପେନ୍ ବେକ୍। ଜେନି ଏର୍ପେନ୍ ବେକ୍। ଆଉ ତାକୁ କିଏ ଟ୍ରାନ୍ସଲେଟ୍ କରିଥିଲେ ଇଂଲିଶରେ? ସେ ହେଉଛନ୍ତି ମାଇକେଲ ହୋପମ୍ୟାନ୍। ଏ ଦୁଇ ଜଣ ପାଇଛନ୍ତି 2024ର ଆମର ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ ୱିନର। ଆଉ ପିଡ଼ି ବର୍ମନ ଆପଣ ଜାଣିଛନ୍ତି, ଏଇ ବର୍ଷ 2024ର ଗ୍ରୀନ୍ ଓସ୍କାର ଆୱାର୍ଡ଼ ୱିନର ପାଇଛନ୍ତି। ଗ୍ରୀନ୍ ଓସ୍କାର ଆୱାର୍ଡ଼ ପାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been named the brand ambassador for Moto GP in India? ସେ କହୁଛି ଇଣ୍ଡିଆରେ ମୋଟୋ ଜିପି ର ବ୍ରାଣ୍ଡ ଆମ୍ବାସଡ଼ର କିଏ ବନିଛନ୍ତି? ଇଣ୍ଡିଆରେ ମୋଟୋ ଗ୍ରାଣ୍ଡ ପ୍ରିକ୍ସର ବ୍ରାଣ୍ଡ ଆମ୍ବାସଡ଼ର ବନିଛନ୍ତି କିଏ ନା ସେ ହେଉଛନ୍ତି ଶିଖର ଧୱନ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଶିଖର ଧୱନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who has been took charge as the Principal Chief Commissioner of Income Tax of Odisha? ତ ରିସେଣ୍ଟଲି ଆମର ଓଡ଼ିଶାର Principal Chief Commissioner of Income ଟ୍ୟାକ୍ସରେ କିଏ ନିଯୁକ୍ତି ହେଇଛନ୍ତି? Principal Chief of Commissioner of Income Tax ଓଡ଼ିଶାର ନିଯୁକ୍ତି ହେଇଛନ୍ତି କିଏ? ଚିଫ୍ କମିଶନର ବନିଛନ୍ତି ବର୍ତ୍ତମାନ କିଏ ନା ଆମର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ରାହୁଲ କର୍ଣ୍ଣ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ରାହୁଲ କର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the first Indian to win two medals in the same Olympics after independence? ସେ କହୁଛି ଯେ ଆମ ଦେଶ ସ୍ୱାଧୀନତା ହେଲା ପରେ କିଏ ପ୍ରଥମ ଭାରତୀୟ ଯିଏକି ଗୋଟିଏ ଅଲିମ୍ପିକ୍ସ ଗେମ୍ରେ ଦୁଇଟା ମେଡ଼ାଲ ଜିତିଛନ୍ତି? ତ ଆମର କରେକ୍ଟ ଆନ୍ସର ହେଉଛି କିଏ? କରେକ୍ଟ ଆନ୍ସର ହେଉଛି ଆପଣମାନଙ୍କର କ'ଣ ନା ମନୁ ଭାକର। ମନୁ ଭାକର ପ୍ରଥମ ଭାରତୀୟ ଯିଏକି ଗୋଟିଏ ଅଲିମ୍ପିକ୍ସରେ ଦୁଇଟା ମେଡ଼ାଲ ଜିତିଛନ୍ତି। ରିସେଣ୍ଟଲି ସେ ଦୁଇଟା ମେଡ଼ାଲ ଜିତିଛନ୍ତି। ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ମନୁ ଭାକର। କେଉଁଥିରେ ନା ସେ ଇଣ୍ଡିଭିଜୁଆଲ କ୍ୟାଟେଗୋରୀରେ ପାଇଛନ୍ତି ବ୍ରୋଞ୍ଜ ମେଡ଼ାଲ, ତା ସହିତ ମିକ୍ସଡରେ ମଧ୍ୟ ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି। ତ ଦୁଇଟା ବ୍ରୋଞ୍ଜ ମେଡ଼ାଲ ଗୋଟିଏ ଅଲିମ୍ପିକ୍ସରେ, 2024ରେ ଯେଉଁ ଅଲିମ୍ପିକ୍ସ ହେଇଛି ପ୍ୟାରିସର, ସେଇ ଅଲିମ୍ପିକ୍ସରେ ପାଇଛନ୍ତି। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is the name of Darbar Hall located in Rashtrapati Bhavan? ଏ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ରିସେଣ୍ଟଲି RI, ARI, ଅମିନ ଏକ୍ଜାମ୍ ମଧ୍ୟ ପଚାରିଛି। ଆଉ ୟା ପୂର୍ବରୁ ଆପଣଙ୍କର OSSC ଯେଉଁ କଣ୍ଡକ୍ଟ କରିଥିଲା, ଆମର CGL ଏମିତି କିଛି କ୍ୱେଶ୍ଚିନ୍, CHSL ପଚାରିଥିଲା। CHSL ଆପଣମାନଙ୍କର OSSCର CHSL ଏକ୍ଜାମ୍ରେ ପଚାରିଥିଲା। CHSL ଏକ୍ଜାମ୍ରେ ଆମର ପଚାରିଥିଲା। ସେଥିପାଇଁ ଇମ୍ପୋର୍ଟାନ୍ସ ରହୁଛି। ତ ଦେଖନ୍ତୁ, ଦରବାର ହଲ୍ ଆମର ଯେଉଁ ରହିଛି ରାଷ୍ଟ୍ରପତି ଭବନରେ, ତା ନାଁ କ'ଣ ରଖାଯାଇଛି? କ'ଣ ତା ନାଁ ହେଉଛି? ଗଣତନ୍ତ୍ର ମଣ୍ଡପ, ଯାହାକୁ ରିପବ୍ଲିକ୍ ହଲ୍ ମଧ୍ୟ କହିପାରିବା। ରିପବ୍ଲିକ୍ ହଲ୍ ବା ଗଣତନ୍ତ୍ର ମଣ୍ଡପ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who has recently taken oath as the new Governor of Punjab and Chandigarh administrator? ସେ କହୁଛି ଯେ ରିସେଣ୍ଟଲି କିଏ ପଞ୍ଜାବର ନୂଆ ରାଜ୍ୟପାଳ ଏବଂ ଚଣ୍ଡିଗଡ଼ର ନୂଆ ଆଡମିନିଷ୍ଟ୍ରେଟର ରୂପେ ନିଯୁକ୍ତି ପାଇଛନ୍ତି ବା ଶପଥ ଗ୍ରହଣ କରିଛନ୍ତି? ରିସେଣ୍ଟଲି ପଞ୍ଜାବର ନୂଆ ରାଜ୍ୟପାଳ ଏବଂ ଚଣ୍ଡିଗଡ଼ର ନୂଆ ଆଡମିନିଷ୍ଟ୍ରେଟର ବା ପ୍ରଶାସକ ରୂପେ ଶପଥ ଗ୍ରହଣ କରିଛନ୍ତି ଗୁଲାବ ଚାନ୍ଦ କଟାରିଆ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଗୁଲାବ ଚାନ୍ଦ କଟାରିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who has been elected as the new chairman of the Union Public Service Commission? ଆମର ଯେଉଁ UPSC ରହିଛି, ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନ, ତାର ନୂଆ ଚେୟାରମ୍ୟାନ୍ ବର୍ତ୍ତମାନ କିଏ ନିର୍ବାଚିତ ହୋଇଛନ୍ତି? ନୂଆ ଚେୟାରମ୍ୟାନ୍ ନିର୍ବାଚିତ ହୋଇଛନ୍ତି କିଏ ନା ସେ ହେଉଛନ୍ତି ପ୍ରୀତି ସୁଡାନ। ପ୍ରୀତି ସୁଡାନ, ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who has taken charge as the new Director General of Assam Rifles? ସେ କହୁଛି ଯେ ଆସାମ ରାଇଫଲ୍ସର ନୂଆ ଡାଇରେକ୍ଟର ଜେନେରାଲ ବର୍ତ୍ତମାନ କିଏ ଚାର୍ଜ ନେଇଛନ୍ତି? ଆସାମ ରାଇଫଲ୍ସର ନୂଆ ଡାଇରେକ୍ଟର ଜେନେରାଲ ନିଯୁକ୍ତି ହେଇଛନ୍ତି କିଏ ନା ସେ ହେଉଛନ୍ତି ଅପସନ୍ ନମ୍ବର ବି, ବିକାଶ ଲଖେରା। ବିକାଶ ଲଖେରା, ଅପସନ୍ ନମ୍ବର ବି ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who has become the new Chief Minister of Delhi? ସେ କହୁଛି ଦିଲ୍ଲୀର ବର୍ତ୍ତମାନ ନୂଆ ମୁଖ୍ୟମନ୍ତ୍ରୀ କିଏ ବନିଛନ୍ତି? ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବନିଛନ୍ତି କିଏ ନା ସେ ହେଉଛନ୍ତି ଆତିଶୀ ମାର୍ଲେନା ସିଂ। ଆତିଶୀ ମାର୍ଲେନା ସିଂ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ପୂର୍ବରୁ କିଏ ଥିଲେ ନା କେଜରିୱାଲ ଥିଲେ। କେଜରିୱାଲ ଆମର କେସ୍ରେ ବର୍ତ୍ତମାନ ଜେଲରେ ଅଛନ୍ତି। ସେଥିଯୋଗୁଁ ତାଙ୍କ ଜାଗାରେ ବର୍ତ୍ତମାନ ସେ ରିଜାଇନ୍ ଦେଇଛନ୍ତି। ବର୍ତ୍ତମାନ ନୂଆ ବନିଛନ୍ତି ଆତିଶୀ ମାର୍ଲେନା ସିଂ। ଆଉ ବର୍ତ୍ତମାନ ଆମର ଯେଉଁ ଦିଲ୍ଲୀର LG କିଏ ଅଛନ୍ତି? ଲେଫ୍ଟନାଣ୍ଟ ଗଭର୍ଣ୍ଣର ବା ଉପରାଜ୍ୟପାଳ ଅଛନ୍ତି କିଏ ନା ବିନୟ କୁମାର। ତ ଅପସନ୍ ଏଇଟା ଆମର କରେକ୍ଟ ଆନ୍ସର ହେଉଛି ଆତିଶୀ ମାର୍ଲେନା ସିଂ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which medal did Neeraj Chopra win in Paris Olympics 2024? ସେ କହୁଛି 2024 ପ୍ୟାରିସ୍ ଅଲିମ୍ପିକ୍ସରେ ନୀରଜ ଚୋପ୍ରା କେଉଁ ମେଡ଼ାଲ ଜିତିଛନ୍ତି? ଆପଣ ଇମେଜ୍ ଦେଖିକି ଜାଣିପାରୁଛନ୍ତି, ଇଏ ହେଉଛି ଆମର ସିଲଭର ମେଡ଼ାଲ। ଆମର ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଆମର ଇଣ୍ଡିଆ 71st, 71 number ର୍ୟାଙ୍କରେ ରହିଛି ମେଡ଼ାଲ ତାଲିକାରେ। ଆଉ ଟୋଟାଲ ମେଡ଼ାଲ କେତେ ଇଣ୍ଡିଆ ପାଇଛି ନା ଟୋଟାଲ ଛଅଟା ମେଡ଼ାଲ ଜିତିଛି। ସେଥିମଧ୍ୟରୁ ଗୋଟିଏ ମାତ୍ର ସିଲଭର ମେଡ଼ାଲ ଯିଏକି ନୀରଜ ଚୋପ୍ରା ପାଇଛନ୍ତି, ଆଉ ବାକି ପାଞ୍ଚଟା ଆପଣଙ୍କର ବ୍ରୋଞ୍ଜ ମେଡ଼ାଲ ଅଟେ। ଆଉ ଆମର ଅଲିମ୍ପିକ୍ସ, ପ୍ୟାରିସ୍ ଅଲିମ୍ପିକ୍ସ 2024ର ସିଲଭର ମେଡ଼ାଲିଷ୍ଟ ହେଇଗଲା ଆପଣମାନଙ୍କର ନୀରଜ ଚୋପ୍ରା। ତ ଆମର ଯେଉଁ ଗୋଲ୍ଡ ପାଇଛନ୍ତି ସେ ପାକିସ୍ତାନର ପ୍ଲେୟର, ସିଏ ହେଉଛନ୍ତି ଅର୍ଷଦ ନଦୀମ। ଅର୍ଷଦ ନଦୀମ ପାଇଛନ୍ତି। ତ ମନେ ରଖିବେ, ଏକ୍ଜାମରେ ମେ ବି ପଚାରିପାରେ। ତ ଦେଖନ୍ତୁ, ଆଉ ନୀରଜ ଚୋପ୍ରା କେଉଁ ଖେଳ ସହିତ ସମ୍ପର୍କିତ ପଚାରିବ। Neeraj Chopra associated with which? Neeraj Chopra ଜଣେ ଆଥଲେଟିକ୍ସ, ସେ ଜେଭଲିନ୍ ଥ୍ରୋ ସହିତ ସମ୍ପର୍କିତ। ଜେଭେଲିନ୍ ଥ୍ରୋ ସହିତ ସମ୍ପର୍କିତ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who become the new Prime Minister of Thailand?
ରିସେଣ୍ଟଲି ଥାଇଲାଣ୍ଡର ନୂଆ ପ୍ରାଇମ୍ ମିନିଷ୍ଟର ବନିଛନ୍ତି। ଆପଣମାନେ ଦେଖିଛନ୍ତି, ବର୍ତ୍ତମାନ ରିସେଣ୍ଟଲି OSSC ଯାହା କିଛି ଏକ୍ଜାମ୍ କରାଉଛି, ସେଥିରେ ସେ ପଚାରୁଛି ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି, କିଏ। ଆମର ରିସେଣ୍ଟଲି ଯେଉଁମାନେ ହେଉଛନ୍ତି, ଆମର ପାକିସ୍ତାନର ପଚାରିଥିଲା ପ୍ରାଇମ୍ ମିନିଷ୍ଟର ଆଣ୍ଡ ତାର ପ୍ରେସିଡେଣ୍ଟ ପଚାରିଥିଲା, ଆପଣମାନଙ୍କର ୟୁକେର ପଚାରୁଛି, ଥାଇଲାଣ୍ଡର ପଚାରୁଛି। ତ ସେଥିପାଇଁ ଇମ୍ପୋର୍ଟାନ୍ସ ରହୁଛି। ତ ରିସେଣ୍ଟଲି ଥାଇଲାଣ୍ଡର ନୂଆ ପ୍ରାଇମ୍ ମିନିଷ୍ଟର ବା ପ୍ରଧାନମନ୍ତ୍ରୀ ବନିଛନ୍ତି, ସେ ହେଉଛନ୍ତି ପେଣ୍ଟଙ୍ଗ ଟାର୍ନ ସିନୱାତ୍ରା। ପେଣ୍ଟଙ୍ଗ ଟାର୍ନ ସିନୱାତ୍ରା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new health secretary of India? ଇଣ୍ଡିଆର ବା ଭାରତର ନୂଆ ସ୍ୱାସ୍ଥ୍ୟ ସଚିବ କିଏ ନିଯୁକ୍ତି ହୋଇଛନ୍ତି? ଭାରତର ନୂଆ ସ୍ୱାସ୍ଥ୍ୟ ସଚିବ ବନିଛନ୍ତି, ସେ ହେଉଛନ୍ତି ପୁଣ୍ୟ ସଲିଳ ଶ୍ରୀବାସ୍ତବ। ପୁଣ୍ୟ ସଲିଳ ଶ୍ରୀବାସ୍ତବ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is India's rank in the Global Agriculture Export Index? ସେ କହୁଛି, ଗ୍ଲୋବାଲ ଏଗ୍ରିକଲଚର ଏକ୍ସପୋର୍ଟ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ? ଗ୍ଲୋବାଲ ଏଗ୍ରିକଲଚର ଏକ୍ସପୋର୍ଟ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଉଛି eighth position. Option number B ହେବ correct answer, eighth position. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed the new head coach of the Indian junior men's hockey team? ସେ କହୁଛି, ଭାରତୀୟ ଜୁନିୟର ବା କନିଷ୍ଠ ପୁରୁଷ ହକି ଦଳର ନୂଆ କୋଚ୍ କିଏ ବନିଛନ୍ତି? ତ ଇଣ୍ଡିଆନ୍ ଜୁନିୟର ମେନ୍ସ ହକି ଟିମ୍ର ନୂଆ ହେଡ୍ କୋଚ୍ ବନିଛନ୍ତି କିଏ ନା ସେ ହେଉଛନ୍ତି PR Sreejesh. PR Sreejesh, image ଦେଖିପାରୁଛନ୍ତି, PR Sreejesh. Next question ରହିଛି, who has been appointed as the next ambassador ବା new ambassador, permanent representative of India to the United Nations at New York? ସେ କହୁଛି ଯେ ରିସେଣ୍ଟଲି ନ୍ୟୁୟର୍କରେ ଥିବା ୟୁନାଇଟେଡ୍ ନେସନ୍ର ହେଡ଼କ୍ୱାର୍ଟରରେ ଆମର ଭାରତର ନୂଆ ଆମ୍ବାସଡ଼ର ବା ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ୍ ବର୍ତ୍ତମାନ କିଏ ନିଯୁକ୍ତି ହେଇଛନ୍ତି? ଇଣ୍ଡିଆର ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ୍ ବନିଛନ୍ତି କିଏ ନା ସେ ହେଉଛନ୍ତି ପି ହରିଶ। ପି ହରିଶ, ପର୍ବତାନେନୀ ହରିଶ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। କାହାକୁ ସେ ରିପ୍ଲେସ୍ କଲେ ନା ରୁଚିରା କମ୍ବୋଜକୁ ରିପ୍ଲେସ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian was awarded the Nelson Mandela Lifetime Achievement Award 2024? Recently 2024ରେ ଆମର ନେଲସନ୍ ମାଣ୍ଡେଲା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ ପୁରସ୍କୃତ ହେଇଛନ୍ତି ଜଣେ ଭାରତୀୟ, ତାଙ୍କ ନାଁ କ'ଣ ସେ ପଚାରିଛି। ତ ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ବିନୋଦ ଗଣାତ୍ରା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ବିନୋଦ ଗଣାତ୍ରା, ଜଣେ ଫିଲ୍ମ ମେକର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who created a new world record in scoring the fastest century in T20 history? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। ସେ କହୁଛି ଟି20 ଇତିହାସରେ ବା 20 ଓଭରିଆ ମ୍ୟାଚ୍ରେ କିଏ ପ୍ରଥମ ବ୍ୟାଟ୍ସମ୍ୟାନ୍ ଯିଏକି ବହୁତ କମ୍ ବଲ୍ରେ ସେ ଶତକ କରିକି ୱାର୍ଲଡ ରେକର୍ଡ଼ କରିଛନ୍ତି ଟି20 ମ୍ୟାଚ୍ରେ? କିଏ ନା ସେ ହେଉଛନ୍ତି ସାହିଲ ଚୌହାନ। କେଉଁଠିର ପ୍ଲେୟର ନା ଇଷ୍ଟୋନିଆ। ଇଷ୍ଟୋନିଆର କ୍ରିକେଟ ପ୍ଲେୟାର ସାହିଲ ଚୌହାନ ସାଇପ୍ରସ୍ ବିରୋଧରେ ସେ ଓନ୍ଲି 27 ବଲ୍ରେ 100 କରିଛନ୍ତି। ଓନ୍ଲି 27 ବଲ୍ରେ ଶତକ ମାରିଛନ୍ତି। ତା ପୂର୍ବରୁ କ'ଣ ନା 33 ବଲ୍ରେ ସେଞ୍ଚୁରୀ ଥିଲା। ତାକୁ ସେ ବର୍ତ୍ତମାନ କଟ୍ କରିକି ୱାର୍ଲଡ ରେକର୍ଡ଼ କରିଛନ୍ତି। ଓନ୍ଲି 27 ବଲ୍ରେ ସେଞ୍ଚୁରୀ ମାରିଛନ୍ତି। ଆଉ ଗୋଟିଏ ଇନିଂସରେ ଆମର ସର୍ବାଧିକ 18ଟା ସିକ୍ସ ମଧ୍ୟ ମାରିକି ସେ ୱାର୍ଲଡ ରେକର୍ଡ଼ କରିଛନ୍ତି, ଏକମାତ୍ର ବ୍ୟାଟ୍ସମ୍ୟାନ୍। ତ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସାହିଲ ଚୌହାନ କେଉଁ ଦେଶର ନା ଇଷ୍ଟୋନିଆର। କାହା ବିରୁଦ୍ଧରେ ମାରିଛନ୍ତି ନା ସାଇପ୍ରସ୍ ବିରୁଦ୍ଧରେ ସେ ଏହି ସ୍କୋର କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the theme of International Yoga Day 2024? ସେ କହୁଛି 2024ର ଇଣ୍ଟରନ୍ୟାସନାଲ ୟୋଗା ଡେର ଥିମ୍ କ'ଣ? 2024 ଇଣ୍ଟରନ୍ୟାସନାଲ ୟୋଗା ଡେର ଥିମ୍ ହେଉଛି "Yoga for Self and Society". Option B ହେଉଛି correct answer, "Yoga for Self and Society". Next question ରହିଛି, who was the first Indian to win the three star Grand Prix in equestrian? ସେ କହୁଛି ଯେ ଇକ୍ୱେଷ୍ଟେରିଆନ୍ ମାନେ କ'ଣ ନା ଘୋଡ଼ା ଚାଳକ, ଘୋଡ଼ା ଦୌଡ଼ ଆମର ଯେଉଁ ରହୁଛି, ଘୋଡ଼ା ଦୌଡ଼ ଆମର ରହୁଛି, ରେସିଂ ରହୁଛି। ତ ଆମର ହର୍ସ ରେସ୍, ତାକୁ ଇକ୍ୱେଷ୍ଟେରିଆନ୍ କୁହାଯାଏ। ତ ହର୍ସ ରେସ୍ରେ ବା ଘୋଡ଼ା ଦୌଡ଼ରେ ଥ୍ରୀ ଷ୍ଟାର ଗ୍ରାଣ୍ଡ ପ୍ରିକ୍ସ ଚାଲିଥିଲା, ସେଥିରେ ଫାଷ୍ଟ ଇଣ୍ଡିଆନ୍ କିଏ ୱିନ୍ କରିଛି, ଆମର ମେଡ଼ାଲ ୱିନ୍ କରିଛି? ତ ଥ୍ରୀ ଷ୍ଟାର ଗ୍ରାଣ୍ଡ ପ୍ରିକ୍ସ ଇକ୍ୱେଷ୍ଟ୍ରିଆନରେ ଇଣ୍ଡିଆନ୍ ଜଣେ ୱିନ୍ କରିଛନ୍ତି, ସେ ହେଉଛନ୍ତି ଶ୍ରୁତି ବୋରା। କିଏ? ଶ୍ରୁତି ବୋରା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is set to unveil his autobiography titled I Have the Streets, a Kutti Cricket Story? ସେ କହୁଛି ଯେ ରିସେଣ୍ଟଲି କିଏ ଅନଭିଲ୍ କରିଛନ୍ତି ତାଙ୍କର ଅଟୋବାୟୋଗ୍ରାଫି, ଆତ୍ମଜୀବନୀ, ଟାଇଟଲ୍ ହେଉଛି "I Have the Streets, a Kutti Cricket Story"। ଏଇଟାର ଅଟୋବାୟୋଗ୍ରାଫି କିଏ ରିସେଣ୍ଟଲି ଅନଭିଲ୍ କରିଛନ୍ତି? ସେ ହେଉଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ରବିଚନ୍ଦ୍ରନ ଅଶ୍ୱିନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who become the Indian Navy's first women helicopter pilot? ସେ କହୁଛି ଇଣ୍ଡିଆନ୍ ନେଭିର ପ୍ରଥମ ଓମେନ୍ ହେଲିକପ୍ଟର ପାଇଲଟ କିଏ? ଇଣ୍ଡିଆନ୍ ନେଭିର ଫାଷ୍ଟ ଓମେନ୍ ହେଲିକପ୍ଟର ପାଇଲଟ ହେଉଛନ୍ତି କିଏ ନା ସେ ହେଉଛନ୍ତି ଅନାମିକା ବି ରାଜୀବ। ଅନାମିକା ବି ରାଜୀବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new Director General of FICCI? ଫିକିର ନୂଆ ଡିଜି ବା ଡାଇରେକ୍ଟର ଜେନେରାଲ କିଏ ବନିଛନ୍ତି? ଫିକିର ନୂଆ ଡିଜି ବନିଛନ୍ତି କିଏ ନା ସେ ହେଉଛନ୍ତି ଜ୍ୟୋତି ବିଜ୍। ଆଉ ଫିକିର ବର୍ତ୍ତମାନ କିଏ ପ୍ରେସିଡେଣ୍ଟ ଅଛନ୍ତି? ସେ ହେଉଛନ୍ତି ଅନିଶ ଶାହା। ତ ସେ ପଚାରିଛି ଡାଇରେକ୍ଟର ଜେନେରାଲ, ତ ଜ୍ୟୋତି ବିଜ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new director of NITI Aayog? ନୀତି ଆୟୋଗର ନୂଆ ଡାଇରେକ୍ଟର ବର୍ତ୍ତମାନ କିଏ ନିଯୁକ୍ତି ହେଇଛନ୍ତି? ନୀତି ଆୟୋଗର ନୂଆ ଡାଇରେକ୍ଟର ନିଯୁକ୍ତି ହେଇଛନ୍ତି କିଏ ନା ସେ ହେଉଛନ୍ତି ଆଶିଷ କୁମାର ଦାସ। ନୀତି ଆୟୋଗ ଉପରେ ଆମର ଏକ୍ଜାମରେ ନିହାତି କ୍ୱେଶ୍ଚିନ୍ ଆସିବ, କାହିଁକିନା ନୀତି ଆୟୋଗ କାହାକୁ ରିପ୍ଲେସ୍ କରିକି ଆସିଛି? ଆମର ଜିଏସ୍ ସେକ୍ସନ୍ ପଚାରିବ। ନୀତି ଆୟୋଗ ରିପ୍ଲେସ୍ କରିଛି, ଆମର ପ୍ଲାନିଂ କମିଶନ ଥିଲା ପ୍ରଥମେ, ପ୍ଲାନିଂ କମିଶନ ଥିଲା, ତାକୁ ରିପ୍ଲେସ୍ କରିକି ନୀତି ଆୟୋଗ ଆସିଛି। ଏଇଟା କେବେ ଆସିଛି ନା 2015ରେ ଆସିଛି। ତ ନୀତି ଆୟୋଗର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ନୀତି ଆୟୋଗର ଚେୟାରମ୍ୟାନ୍ ସବୁବେଳେ ଆମର ପ୍ରାଇମ୍ ମିନିଷ୍ଟର ରହନ୍ତି। ତ ବର୍ତ୍ତମାନ ଆମର କିଏ ଅଛନ୍ତି? ପିଏମ୍ ନରେନ୍ଦ୍ର ମୋଦି ବର୍ତ୍ତମାନ ଅଛନ୍ତି। ତ ନୀତି ଆୟୋଗର ଚେୟାରମ୍ୟାନ୍ ହେଉଛନ୍ତି ନରେନ୍ଦ୍ର ମୋଦି ନିଜେ ପ୍ରାଇମ୍ ମିନିଷ୍ଟର, ଆଉ ତାର ଭାଇସ୍ ଚେୟାରମ୍ୟାନ୍ ହେଉଛନ୍ତି ସୁମନ କେ ବେରି, ସୁମନ କେ ବେରି। ଆଉ ବର୍ତ୍ତମାନ ଆମର ନୀତି ଆୟୋଗର ସିଇଓ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ଅଛନ୍ତି ନା ବି.ଭି.ଆର୍. ସୁବ୍ରମଣ୍ୟମ। ଆମର ନୀତି ଆୟୋଗର ସିଇଓ ବର୍ତ୍ତମାନ ଅଛନ୍ତି ବି.ଭି.ଆର୍. ସୁବ୍ରମଣ୍ୟମ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the new Speaker of Odisha? ଓଡ଼ିଶାର ନୂଆ ସ୍ପିକର କିଏ ଅଛନ୍ତି? ଓଡ଼ିଶାର ନୂଆ ବାଚସ୍ପତି ହେଉଛନ୍ତି କିଏ ନା ସିଏ ହେଉଛନ୍ତି ସୁରମା ପାଢ଼ୀ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ସୁରମା ପାଢ଼ୀ। ଆଉ ପଚାରିବ, who is the first women Speaker of Odisha Legislative Assembly after independence? ସେ କହୁଛି ଯେ ଆମର କ'ଣ କହିବ ନା ଆମ ଦେଶ ସ୍ୱାଧୀନତା ହେଲା, ସ୍ୱାଧୀନତା ପାଇଲା ପରେ ଓଡ଼ିଶାର ବିଧାନସଭାର ପ୍ରଥମ ମହିଳା ବାଚସ୍ପତି କିଏ? ତାହେଲେ କ'ଣ ହେବ? ପ୍ରମିଳା ମଲ୍ଲିକ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was re-elected as the President of South Africa by South African Parliament? ତ ସେ କହୁଛି ବର୍ତ୍ତମାନ ସାଉଥ ଆଫ୍ରିକାର ପ୍ରେସିଡେଣ୍ଟ ରୂପେ କିଏ ପୁନଃ ନିଯୁକ୍ତି ପାଇଛନ୍ତି? ସାଉଥ ଆଫ୍ରିକାର ପ୍ରେସିଡେଣ୍ଟ ରୂପେ କିଏ ପୁନର୍ବାର ନିର୍ବାଚିତ ହୋଇଛନ୍ତି? ତ ରିଆପଏଣ୍ଟମେଣ୍ଟ ବା ରି ଇଲେକ୍ଟେଡ୍ ହେଇଛନ୍ତି କିଏ ନା ସେ ହେଉଛନ୍ତି ସିରିଲ ରାମାଫୋସା। ସିରିଲ ରାମାଫୋସା ବର୍ତ୍ତମାନ ସାଉଥ ଆଫ୍ରିକାର ପ୍ରେସିଡେଣ୍ଟ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the Canadian Grand Prix 2024 for the third consecutive year? ସେ କହୁଛି ଯେ କିଏ ୟା ଭିତରୁ ଲଗାତାର 3 ବର୍ଷ ହେଲା କାନାଡ଼ିଆନ୍ ଗ୍ରାଣ୍ଡ ପ୍ରିକ୍ସକୁ ୱିନ୍ କରୁଛି? ଲଗାତାର 3 ବର୍ଷ ହେଲା, 22, 23, 24, 3 ବର୍ଷ ହେଲା ଜିତୁଛି କିଏ କାନାଡ଼ିଆନ୍ ଗ୍ରାଣ୍ଡ ପ୍ରିକ୍ସକୁ? ସେ ହେଉଛନ୍ତି ମ୍ୟାକ୍ସ ୱେରଷ୍ଟାପେନ୍। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ମ୍ୟାକ୍ସ ୱେରଷ୍ଟାପେନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the Secretary of the Competition Commission of India? CCI, Competition Commission of ଇଣ୍ଡିଆର ନୂଆ ସେକ୍ରେଟାରୀ ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ ସିସିଆଇର ନୂଆ ସେକ୍ରେଟାରୀ ବନିଛନ୍ତି କିଏ ନା ସେ ହେଉଛନ୍ତି ଇନ୍ଦରପାଲ ସିଂ ବିନ୍ଦ୍ରା। ଇନ୍ଦରପାଲ ସିଂ ବିନ୍ଦ୍ରା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Pema Khandu has been sworn in as the Chief Minister of which state? ସେ କହୁଛି ପେମା ଖାଣ୍ଡୁ ରିସେଣ୍ଟଲି କେଉଁ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ ଅଛନ୍ତି? ତ ପେମା ଖାଣ୍ଡୁ ରିସେଣ୍ଟଲି ଆମର ମୁଖ୍ୟମନ୍ତ୍ରୀ ବନିଛନ୍ତି କେଉଁଠି ନା ଅରୁଣାଚଳ ପ୍ରଦେଶ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ପାଇଁ ରାତି 9ଟାରେ ଗୋଟେ ଭିଡ଼ିଓ ଅପଲୋଡ଼ ହେବ, ସେଇଟା ନିହାତି ଦେଖିବେ। ଆମର ଜେନେରାଲ ଷ୍ଟଡ଼ିଜ୍ର ପାର୍ଟ 3 ଆମେ ଡିସ୍କସନ୍ କରିବା, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ଆପଣଙ୍କର କଣ୍ଟିନ୍ୟୁ ମୁଁ ଜାରି ରଖିବି ଆମର ଜିଏସ୍, ଜେନେରାଲ ଷ୍ଟଡ଼ିଜ୍ ଆଉ କରେଣ୍ଟ ଆଫେୟାର୍ସ ଆଉ କମ୍ପ୍ୟୁଟର କୋଶ୍ଚିନ୍ ଆମର କଣ୍ଟିନ୍ୟୁ ଜାରି ରହିବ ଆମର ନୋଟିଫିକେସନ୍ ଆସିଲା ପର୍ଯ୍ୟନ୍ତ। ଆଉ ନୋଟିଫିକେସନ୍ ଆସିଲା ପରେ ଆପଣମାନଙ୍କର ଆରିଥମେଟିକ୍ ଆଣ୍ଡ ରିଜନିଂ ମଧ୍ୟ ଏଇଥର ମୁଁ ଆପଣଙ୍କୁ କଭର୍ କରେଇବି। ବର୍ତ୍ତମାନ ମୁଁ ସବୁ ରିଜନିଂ ଆଣ୍ଡ ଆରିଥମେଟିକ୍ ପାଇଁ ମୁଁ ବର୍ତ୍ତମାନ ସେଟ୍ କରିକି ନେଉଛି କୋଶ୍ଚିନ୍। ତ ତାପରେ ଆମେ ଡିସ୍କସନ୍ କରିବା, ଆରିଥମେଟିକ୍ ଆଣ୍ଡ ରିଜନିଂର କ୍ଲାସ୍ ମଧ୍ୟ ଆମେ କରିବା। ତ ଜମାରୁ ୱରିଡ୍ ନାହିଁ, ଏଇଥର ଆରିଥମେଟିକ୍ ଆଣ୍ଡ ରିଜନିଂ ମଧ୍ୟ ମୁଁ କ୍ଲାସ୍ ପ୍ରୋଭାଇଡ଼ କରିବି। ତ ଦେଖନ୍ତୁ, ଏଇଠି ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country will host the FIH Hockey Men's Junior World Cup 2025? ସେ କହୁଛି ଯେ 2024ର ଆମର ଯେଉଁ Hockey Men's Junior World Cup ହେବ, ସେଇଟା କେଉଁ ଦେଶରେ ହେବ? 2025 FIH Hockey Men's Junior World Cup ଆମର ହେବ କେଉଁଠି ନା ଇଣ୍ଡିଆରେ ହେବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଇଣ୍ଡିଆ। ଆଉ ପଚାରିବ ଯେ ହକି ଇଣ୍ଡିଆର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ହକି ଇଣ୍ଡିଆର ପ୍ରେସିଡେଣ୍ଟ କିଏ ଅଛନ୍ତି? ବର୍ତ୍ତମାନ ଅଛନ୍ତି ଆମର କିଏ ନା ଦିଲ୍ଲୀପ ତିର୍କି। ଦିଲ୍ଲୀପ ତିର୍କି ଆମ ଓଡ଼ିଶାର ପୂର୍ବତନ ହକି ତାରକା। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Carlos Alcaraz is the player of which country who has won the title of French Open men's single title 2024? ସେ କହୁଛି ଯେ କାର୍ଲୋସ୍ ଆଲକରାଜ ରିସେଣ୍ଟଲି ଆମର ଫ୍ରେଞ୍ଚ ଓପନ୍ ମେନ୍ସ ସିଙ୍ଗଲ ଟାଇଟଲକୁ ୱିନ୍ କରିଛନ୍ତି 2024ର। ସେ କେଉଁ ଦେଶରୁ ବିଲଙ୍ଗ କରୁଛନ୍ତି? ସେ କେଉଁ ଦେଶରୁ ବିଲଙ୍ଗ କରୁଛନ୍ତି? ତ କାର୍ଲୋସ୍ ଆଲକରାଜ ହେଉଛନ୍ତି ସ୍ପେନ୍ର ଖେଳାଳି। ସେ ରିସେଣ୍ଟଲି 2024ର French Open men single title winner। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Suhelwa Wildlife Sanctuary is in news recently. It is in which state? Suhelwa wild life ସେଞ୍ଚୁରୀଟା କେଉଁ ଷ୍ଟେଟ୍ରେ ଅଛି, ଯାହାକି ରିସେଣ୍ଟଲି ନ୍ୟୁଜ୍ରେ ଥିଲା? ଓଡ଼ିଶା ନା ରାଜସ୍ଥାନ ନା ମଧ୍ୟପ୍ରଦେଶ ନା ଉତ୍ତରପ୍ରଦେଶ? ଏ କୋଶ୍ଚିନ୍ଟା ଆପଣମାନଙ୍କର ଜୁନ୍ର କୋଶ୍ଚିନ୍। ତ ଏ କୋଶ୍ଚିନ୍ ଆମେ ଦୁଇଥର ଖଣ୍ଡେ ରିପିଟ୍ କରିଛନ୍ତି। ଏଇଟା ଆପଣ କମେଣ୍ଟ ବକ୍ସରେ ଜଣାଇବେ ଯେ ଆପଣଙ୍କର ସୁହେଲବା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କେଉଁଠି ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been named as the next chief of the Indian Army? ତ ଅଲରେଡ଼ି ମୁଁ କହିସାରିଛି, ଏଇଟା ପୂର୍ବରୁ ଆମର କୋଶ୍ଚିନ୍ ବନିଥିଲା। ତ ଇଣ୍ଡିଆନ୍ ଆର୍ମିର ବର୍ତ୍ତମାନ ଚିଫ୍ କିଏ ଅଛନ୍ତି? ନେକ୍ସଟ ଚିଫ୍ ନୁହଁ, ଇଣ୍ଡିଆନ୍ ଆର୍ମିର କରେଣ୍ଟଲି ଚିଫ୍ କିଏ ଅଛନ୍ତି? ସେ ହେଉଛନ୍ତି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଏଇଟା ଜୁନ୍ର କରେଣ୍ଟ ଆଫେୟାର୍ସ, ସେଥିପାଇଁ ନେକ୍ସଟ ଥିଲା। ବର୍ତ୍ତମାନ ତ ସେ ଅଲରେଡ଼ି ହେଇସାରିଛନ୍ତି। ତ ପଚାରିବ, who is the current chief of Indian Army? Indian ଆର୍ମିର କରେଣ୍ଟଲି ଚିଫ୍ କିଏ ଅଛନ୍ତି? ତ ହେବ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, who has recently been reappointed as the principal secretary to Prime Minister Narendra Modi? ସେ କହୁଛି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ରୂପେ କିଏ ପୁନଃ ନିର୍ବାଚିତ ବା ପୁନଃ ନିଯୁକ୍ତି ପାଇଛନ୍ତି? ତ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ରୂପେ ପୁନଃ ନିଯୁକ୍ତି ପାଇଛନ୍ତି କିଏ ନା ସେ ହେଉଛନ୍ତି ଡକ୍ଟର ପ୍ରମୋଦ କୁମାର ମିଶ୍ର ଫ୍ରମ୍ ଓଡ଼ିଶା। ଆମ ଓଡ଼ିଶାର ଡକ୍ଟର ପ୍ରମୋଦ କୁମାର ମିଶ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ପୁନଃ ନିଯୁକ୍ତି ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the current chief minister of Sikkim? ସିକିମ୍ର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ସିକିମ୍ର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି କିଏ ନା ସେ ହେଉଛନ୍ତି ପ୍ରେମ ସିଂ ତମାଙ୍ଗ। ଆଉ ପଚାରିବ ସିକିମ୍ର କ୍ୟାପିଟାଲ କ'ଣ? କ୍ୟାପିଟାଲ ହେଉଛି ଗ୍ୟାଙ୍ଗଟକ୍। ଗ୍ୟାଙ୍ଗଟକ୍। ଆଉ ସିକିମ୍ର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ସେ ହେଉଛନ୍ତି ଓମ୍ ପ୍ରକାଶ ମାଥୁର। ସିକିମ୍ର ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି ଓମ୍ ପ୍ରକାଶ ମାଥୁର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is set to be sworn in as Andhra Pradesh Chief Minister on June 12? ତ ଆମର 2024 ଜୁନ୍ 12 ତାରିଖରେ ଆନ୍ଧ୍ରପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ରୂପେ କିଏ ଶପଥ ଗ୍ରହଣ କରିଛନ୍ତି? ତ ନୂଆ ମୁଖ୍ୟମନ୍ତ୍ରୀ ରୂପେ ଆନ୍ଧ୍ରପ୍ରଦେଶରେ ଶପଥ ଗ୍ରହଣ କରିଛନ୍ତି କିଏ ନା ସେ ହେଉଛନ୍ତି ଏନ୍ ଚନ୍ଦ୍ରବାବୁ ନାଇଡୁ। ଆଉ ପଚାରିବ, who is the current deputy chief minister of Andhra Pradesh? ତ ଆନ୍ଧ୍ରପ୍ରଦେଶର ଡେପୁଟି ଚିଫ୍ ହେଉଛନ୍ତି କିଏ ନା ସେ ହେଉଛନ୍ତି ପବନ କଲ୍ୟାଣ, ମେଗାଷ୍ଟାର ପବନ କଲ୍ୟାଣ।
ଆମେ ତେଲୁଗୁ ମୁଭି ଦେଖିଛନ୍ତି। ତେଲୁଗୁ ମୁଭିର ମେଗାଷ୍ଟାର ହେଉଛନ୍ତି ପବନ କଲ୍ୟାଣ। ସେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି ବା ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ଆନ୍ଧ୍ରପ୍ରଦେଶ କ୍ୟାପିଟାଲ ହେଉଛି ଅମରାବତୀ, ଅମରାବତୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where is the Summer Olympics scheduled to be held in 2028? ସେ କହୁଛି 2028ରେ ହେବାକୁ ଥିବା ସମର ଅଲମ୍ପିକ୍ସ କେଉଁ ଜାଗାରେ ଆୟୋଜିତ ହେବ? 2028ର ସମର ଅଲମ୍ପିକ୍ସକୁ ଆୟୋଜିତ କରିବ କିଏ ନା ସେ ହେଉଛି ଲସ୍ ଆଞ୍ଜେଲେସ୍, କାଲିଫର୍ଣ୍ଣିଆ, USA। ଆମେରିକାର ୟୁଏସ୍ଏ, ସରି, ଆମେରିକାର କାଲିଫର୍ଣ୍ଣିଆ ଠାରେ ଲସ୍ ଆଞ୍ଜେଲେସ୍ ଗୋଟେ ଜାଗା ଅଛି, ସେଇଠି ଆମର ସମର ଅଲମ୍ପିକ୍ସ 2028କୁ ଆୟୋଜିତ କରାଯିବ। ତ ଅପସନ୍ ନମ୍ବର ବି ହେଉଛି correct answer, Los Angeles. Next question ରହିଛି, who was the Indian women flag bearer for the opening ceremony of Paris Olympic 2024? ସେ କହୁଛି 2024 ପ୍ୟାରିସ୍ ଅଲମ୍ପିକ୍ସର ଓପନିଂ ସେରେମନିର ଫ୍ଲାଗ୍ ବିୟରର ବା ଧ୍ୱଜବାହକ କିଏ? ମହିଳା ପଚାରିଛି, କିଏ ପଚାରିଛି? ତ କରେକ୍ଟ ଆନ୍ସର ହେଉଛି PV Sindhu. ଯଦି ଆପଣ ପୁରୁଷ ପଚାରିଥାନ୍ତା, ମେନ୍ରେ ପଚାରିଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା ଆମର ଅଚନ୍ତା ଶରତ କମଲ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new Prime Minister of Nepal recently? ତ ରିସେଣ୍ଟଲି ନେପାଳର ନୂଆ ପ୍ରଧାନମନ୍ତ୍ରୀ କିଏ ନିଯୁକ୍ତି ହୋଇଛନ୍ତି? ଆମର ନେପାଳର ନୂଆ ପ୍ରଧାନମନ୍ତ୍ରୀ ବନିଛନ୍ତି ବର୍ତ୍ତମାନ କିଏ ନା ସେ ହେଉଛନ୍ତି KP Sharma Oli, KP Sharma Oli. ଆଉ ପଚାରିବ ଆମର ନେପାଳର କ୍ୟାପିଟାଲ କ'ଣ? ନେପାଳର କ୍ୟାପିଟାଲ ହେଉଛି କାଠମାଣ୍ଡୁ। ଆଉ ନେପାଳର ବର୍ତ୍ତମାନ କିଏ ପ୍ରେସିଡେଣ୍ଟ ଅଛନ୍ତି? ପ୍ରେସିଡେଣ୍ଟ ଅଛନ୍ତି ରାମଚନ୍ଦ୍ର ପାଉଡେଲ। ପ୍ରେସିଡେଣ୍ଟ କିଏ ଅଛନ୍ତି? ରାମଚନ୍ଦ୍ର ପାଉଡେଲ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the Prime Minister of UK? ବର୍ତ୍ତମାନ ୟୁକେର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ୟୁକେ, ଯାହାକୁ ଆମେ ୟୁନାଇଟେଡ୍ କିଙ୍ଗଡମ୍ କହୁଛନ୍ତି, ଯାହାକୁ ଆମେ ଇଂଲଣ୍ଡ ବୋଲି କହୁଛନ୍ତି, ଯାହାକୁ ଆମେ ଗ୍ରେଟ୍ ବ୍ରିଟେନ୍ ମଧ୍ୟ କହୁଛନ୍ତି। ତିନିଟା ନାଁ ୟୁକେର, ତିନିଟା ନାଁ: ଇଂଲଣ୍ଡ, ଗ୍ରେଟ୍ ବ୍ରିଟେନ୍ ଆଉ ୟୁକେ। ତ ୟୁକେର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ନା ସେ ହେଉଛନ୍ତି କେର୍ ଷ୍ଟାରମେର। କେର୍ ଷ୍ଟାରମେର କାହାକୁ ରିପ୍ଲେସ୍ କରିଛନ୍ତି ନା ରିଷି ସୁନକକୁ ରିପ୍ଲେସ୍ କରିକି ବର୍ତ୍ତମାନ ନୂଆ ପ୍ରଧାନମନ୍ତ୍ରୀ ବନିଛନ୍ତି କେର୍ ଷ୍ଟାରମେର। ଆଉ ୟୁକେର କରେନ୍ସି କ'ଣ ପଚାରୁଛି ବେଳେବେଳେ ଆପଣ କରେନ୍ସି ଉପରେ ମଧ୍ୟ ପଚାରୁଛି, ଆମର ଜିଏସ୍ରେ, ଜେନେରାଲ ଷ୍ଟଡ଼ିରେ ପଚାରୁଛି। ତ କରେନ୍ସି ହେଉଛି କ'ଣ ନା କରେନ୍ସି ହେଉଛି pound sterling, pound sterling. Next question ରହିଛି, who has been appointed as the principal spokesperson of the central government? ସେ କହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରିନ୍ସିପାଲ ସ୍ପୋକ୍ସ ପର୍ସନ୍ ରୂପେ କିଏ ନିଯୁକ୍ତି ହୋଇଛନ୍ତି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରିନ୍ସିପାଲ ସ୍ପୋକ୍ସ ପର୍ସନ୍ ନିଯୁକ୍ତି ହୋଇଛନ୍ତି କିଏ ନା ସେ ହେଉଛନ୍ତି ଧୀରେନ୍ଦ୍ର କୁମାର ଓଝା। ଅପସନ୍ ନମ୍ବର ଏ ହେଉଛି correct answer, Dhirendra Kumar Ojha. Next question ରହିଛି, which company introduced the world's first CNG motorcycle named Freedom? ସେ କହୁଛି ଯେ ଆମର ଫ୍ରିଡମ୍ ନାମକ ଫାଷ୍ଟ CNG motorcycle ୱାର୍ଲଡର କିଏ ଇଣ୍ଟ୍ରୋଡ୍ୟୁସ୍ କଲା, କେଉଁ କମ୍ପାନୀ? ୱାର୍ଲଡର ପ୍ରଥମ CNG motorcycle ଯାହା ନାଁ ରହିଛି ଫ୍ରିଡମ୍, ତାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଛି? ତ କରେକ୍ଟ ଆନ୍ସର ହେଉଛି ବଜାଜ କମ୍ପାନୀ। ଅପସନ୍ ନମ୍ବର ସି ହେଉଛି correct answer, Bajaj company. Next question ରହିଛି, which state has won the Best Agriculture State Award for 2024? ସେ କହୁଛି 2024ରେ ବେଷ୍ଟ ଏଗ୍ରିକଲଚର ଷ୍ଟେଟ୍ ଆୱାର୍ଡ଼ କିଏ ଜିତିଛି? 2024ର Best Agriculture State Award winner ହେଉଛନ୍ତି କିଏ ନା ସେ ହେଉଛି ମହାରାଷ୍ଟ୍ର ଷ୍ଟେଟ୍। ଅପସନ୍ ନମ୍ବର ଏ ହେଉଛି correct answer, Maharashtra. Next question ରହିଛି, who has been appointed as the head coach of India men's team by Cricket Advisory Committee? ସେ କହୁଛି ବର୍ତ୍ତମାନ ଇଣ୍ଡିଆନ୍ କ୍ରିକେଟ ଟିମ୍ର ହେଡ୍ କୋଚ୍ କିଏ ଅଛି? ଇଣ୍ଡିଆନ୍ ମେନ୍ସ କ୍ରିକେଟ ଟିମ୍ର ହେଡ୍ କୋଚ୍ ଅଛନ୍ତି ବର୍ତ୍ତମାନ କିଏ ନା ଗୌତମ ଗମ୍ଭୀର। ଗୌତମ ଗମ୍ଭୀର। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ 51 50 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ ହୃଦୟରୁ କରିବେ। ତା ସହିତ ଅଧିକାରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମିଂ କରି ରଖୁଛି ଆପଣଙ୍କର। ଦେଖନ୍ତୁ, ମୁଁ ଟାଇମିଂ ସେଟ୍ କରୁଛି, ଆପଣଙ୍କୁ ପଚାରୁଛି ଯେ ଆପଣ ଯଦି ଟାଇମିଂ ଅନ୍ୟ ଚାହୁଁଛନ୍ତି, ତ ଆପଣ କମେଣ୍ଟ ବକ୍ସରେ ଜଣାଇ ପାରିବେ। ତ ମୁଁ ସକାଳେ ସବୁବେଳେ 9ଟା ବେଳେ ଆମର GS class କରେଇବି।
ଜିଏସ୍ କ୍ଲାସ୍ ସବୁବେଳେ ସକାଳ 9ଟାରେ କ୍ଲାସ୍ ହେବ। ଆଉ ଆମର ଦିନ 12ଟା କିମ୍ବା 12ଟାରୁ ଦିନ 12ରୁ 2ଟା ଭିତରେ ଗୋଟେ କ୍ଲାସ୍ ପଡ଼ିବ। ଆଉ ଗୋଟେ ରାତି 10ଟାକୁ ଗୋଟେ କ୍ଲାସ୍ ପଡ଼ିବ। ରାତି 9ରୁ 10ଟା ଭିତରେ ଗୋଟେ କ୍ଲାସ୍ ପକାଇବାକୁ ମୁଁ ପ୍ରୟାସ କରୁଛି। ତିନିଟା କ୍ଲାସ୍ ଦେବି, ତ ନିହାତି ଆପଣମାନେ କୁ ହେଲ୍ପଫୁଲ୍ ରହିବ। ତ ଆପଣ ନିହାତି ଦେଖିନେବେ। ଆମର ଏଇ ଯେଉଁ ଆମର ରାତି 9ଟାରେ ଗୋଟେ କ୍ଲାସ୍ ରହିବ, ସେଇଟା ଆପଣଙ୍କର ଜିଏସ୍ କ୍ଲାସ୍ ରହିବ। ତ ଜିଏସ୍ କ୍ଲାସ୍ ରହିବ, ତ ନିହାତି ଆପଣମାନେ ଜିଏସ୍ କ୍ଲାସ୍ ନମ୍ବର 3 ନିହାତି ଆପଣମାନେ ଦେଖିନେବେ, ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।